ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜଣେ ଭକ୍ତ ପଚାରିଲେ, ବାବା, ମୁଁ ସବୁ କିଛି ଠିକ୍ ଭାବରେ କରୁଛି, ପ୍ରତିଦିନ ପୂଜା ପାଠ କରୁଛି, ତଥାପି ଘରେ ବରକତ ଶ୍ରୀବୃଦ୍ଧି ନାହିଁ, ଧନ ରହୁନାହିଁ, ପରିବାରର ସଦସ୍ୟମାନେ ରୋଗରେ ପଡ଼ୁଛନ୍ତି। ତେଣୁ ଆଜି ଭକ୍ତମାନଙ୍କୁ ଏହିସବୁ ପ୍ରଶ୍ନର ଉତ୍ତର ମିଳିବ। ଘରର ମନ୍ଦିରରେ ଜଳୁଥିବା ଦୀପ ଓ ଘଣ୍ଟିକୁ ପ୍ରତିଦିନ ଧୋଉଥିବା ଲୋକମାନେ ଧ୍ୟାନ ଦେଇ ଶୁଣନ୍ତୁ, ନଚେତ୍ ପୂରା ଘର ବର୍ବାଦ ହୋଇଯିବ। ଦର୍ଶକ ବନ୍ଧୁ, ଜୀବନରେ ଯେତେ ବଡ଼ ଅସୁବିଧା ଆସିଲେ ମଧ୍ୟ ଗୋଟିଏ କଥା କେବେ ବି ଭୁଲନ୍ତୁ ନାହିଁ। ପୂଜା ମନ୍ଦିରରେ ରଖାଯାଇଥିବା ଘଣ୍ଟି, ଦେବଦେବୀଙ୍କ ମୂର୍ତ୍ତି ଏବଂ ଜଳୁଥିବା ଦୀପ ସହିତ ଏପରି କିଛି ଭୁଲ ହୋଇଯାଏ, ଯାହା ଯଦି ଘଟେ ତେବେ ଭାଗ୍ୟର ଚକ୍ର ଓଲଟା ଘୂରିବାକୁ ଲାଗେ। ଏପରି ଦୁର୍ଭାଗ୍ୟ ଆସେ ଯେ ସମ୍ଭାଳିବା ମଧ୍ୟ ଅସମ୍ଭବ ହୋଇଯାଏ। ଘରେ ବରକତ ଅଟକିଯାଏ, ଖୁସି ଶୁଖିଯାଏ ଏବଂ ଦାରିଦ୍ର୍ୟ ଏପରି ପାଦ ଜମାଇ ବସେ ଯେ ଚାହିଁଲେ ମଧ୍ୟ ହଟେ ନାହିଁ। ହୋଇପାରେ ଆପଣମାନେ ମଧ୍ୟ ଅଜାଣତରେ ସେହି ସମାନ ଭୁଲ କରୁଛନ୍ତି। ସେଥିପାଇଁ ପାଖରେ ପଇସା ରହୁନାହିଁ, ଘରେ ଅଶାନ୍ତି ରହୁଛି ଏବଂ ସଫଳତା କେବଳ ଦୂରରୁ ହାତ ହଲାଉଛି। ଆମେ କିଛି ନ ବୁଝି ଜାଣତରେ କିମ୍ବା ଅଜାଣତରେ ଏପରି କିଛି କରିବସୁ, ଯାହା ଆମ ଭାଗ୍ୟର ଦ୍ୱାର ବନ୍ଦ କରିଦେଇଥାଏ। ଆଉ ଯେତେବେଳେ ସବୁକିଛି ହାତରୁ ଖସିଯାଏ, ସେତେବେଳେ ଆମ ପାଖରେ କେବଳ ପଶ୍ଚାତାପ ଏବଂ ତାଚ୍ଛଲ୍ୟ ହିଁ ବଢ଼ିପାରେ। କିନ୍ତୁ ଭୟ କରନ୍ତୁ ନାହିଁ। ଆଜି ଏହି ଭିଡ଼ିଓରେ ଆମେ ଆପଣଙ୍କୁ ପୂଜା ମନ୍ଦିର ସହିତ ଜଡ଼ିତ ସେହି ରହସ୍ୟମୟ କଥାଗୁଡ଼ିକ ବିଷୟରେ କହିବୁ। ତେଣୁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହା କେବଳ ଏକ ସୂଚନା ନୁହେଁ, ଏହା ଆପଣଙ୍କ ଜୀବନ ବଦଳାଇବାର ଚାବିକାଠି ଅଟେ। ଅନେକ ଲୋକ ପବିତ୍ର ଜିନିଷକୁ ଧର୍ମର ପ୍ରତୀକ ମାନି ମନ୍ଦିରରେ ରଖିଦିଅନ୍ତି, କିନ୍ତୁ ସେଇଠି ହିଁ ସେମାନେ ସବୁଠାରୁ ବଡ଼ ଭୁଲ କରିବା ବସନ୍ତି। ଆଜି ଆମେମାନେ ଜାଣିବା ଯେ ପୂଜା ମନ୍ଦିରରେ କେଉଁ ସବୁ ଜିନିଷ ରଖିବା ଶୁଭ ଅଟେ ଏବଂ କେଉଁଟି ଅଶୁଭ, ଦୀପ କେତେବେଳେ ଜାଳିବା ଉଚିତ ଏବଂ ଜାଳିବା ସମୟରେ କେଉଁ ମନ୍ତ୍ର ଜପ କରିବା ଉଚିତ, ଘଣ୍ଟି କେବେ ବଜାଇବା କଥା, ସକାଳେ ନା ସନ୍ଧ୍ୟାରେ, ଏବଂ କେତେଥର ଶଙ୍ଖ କେବେ ଏବଂ କିପରି ବଜାଇବା ଉଚିତ ଏବଂ ବଜାଇବା ସମୟରେ କେଉଁ ମନ୍ତ୍ର ଜପ କରିବା ଦରକାର, ଦୀପକୁ ପ୍ରତିଦିନ ଧୋଇବା ଉଚିତ ନା ନାହିଁ, ମନ୍ଦିରରେ କେତୋଟି ମୂର୍ତ୍ତି ରଖିବା ଉଚିତ ଏବଂ କାହିଁକି। ଏହି ସାତଟି କଥା ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହାର ପ୍ରଭାବ ଆପଣଙ୍କ ଭାଗ୍ୟ ଉପରେ ସିଧାସଳଖ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ବିନା ସମୟ ନଷ୍ଟ ନକରି ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି ଏବଂ ଅତ୍ୟନ୍ତ ଖାସ୍ ଓ ଜୀବନ ବଦଳାଇବା ଭଳି ଭିଡ଼ିଓଟିଏ। ପ୍ରତ୍ୟେକ ବ୍ୟକ୍ତି କୌଣସି ନା କୌଣସି ଦେବାଦେବୀଙ୍କର ଆରାଧନା କରିଥାନ୍ତି। କିଏ ମା ଦୁର୍ଗାଙ୍କ ଚରଣରେ ମୁଣ୍ଡ ନୁଆଇଥାଏ ତ କିଏ ଭଗବାନ ବିଷ୍ଣୁଙ୍କ ନାମ ସ୍ମରଣ କରିଥାଏ ଏବଂ ହଁ, ସେମାନଙ୍କ ପୂଜାରେ ଫଳ ମଧ୍ୟ ମିଳିଥାଏ। କିନ୍ତୁ ଆପଣ ଜାଣନ୍ତି କି, ଛୋଟ ଛୋଟ ଅଜାଣତ ଭୁଲ ହିଁ ସେହି ଫଳକୁ ଅଟକାଇ ଦେଇଥାଏ। ଆଜି ଆମେ ଘରର ମନ୍ଦିରରେ ଦୀପ ଏବଂ ଘଣ୍ଟିର ସଠିକ୍ ବ୍ୟବହାର ବିଷୟରେ ଆଲୋଚନା କରିବା। ଦୀପକୁ ପ୍ରତିଦିନ ଧୋଇବା ଉଚିତ ନା ସପ୍ତାହରେ ଥରେ କିମ୍ବା ଦୁଇଥର? ଧାତୁର ଦୀପ ହୋଇଥିଲେ କେବେ ଏବଂ କିପରି ସଫା କରିବା ଉଚିତ? ମାଟି ଦୀପର ସଠିକ୍ ସମୟ ଏବଂ ସଠିକ୍ ସୁଯୋଗ କେଉଁଠି? ମନ୍ଦିରରେ କେଉଁ ପ୍ରକାରର ଘଣ୍ଟି ବ୍ୟବହାର କରିବା ସବୁଠାରୁ ଶୁଭ ମନାଯାଏ? ଘଣ୍ଟି କେବେ ବଜାଇବା କଥା, କେତେ ଥର ବଜାଇବା କଥା ଏବଂ ସନ୍ଧ୍ୟା ପୂଜାରେ ଘଣ୍ଟି ବଜାଇବା ଉଚିତ କି? ଦର୍ଶକ ବନ୍ଧୁ, ସର୍ବପ୍ରଥମେ କଥା ହେବା ମାଟି ଦୀପ ବିଷୟରେ। ଏହି ସାଧାରଣ ଦେଖାଯାଉଥିବା ଦୀପ ବାସ୍ତବରେ ଶୁଭତା ଏବଂ ପବିତ୍ରତାର ପ୍ରତୀକ ଅଟେ। ଦୀପାବଳି ହେଉ, କୌଣସି ଧାର୍ମିକ ପର୍ବ ହେଉ କିମ୍ବା କୌଣସି ବଡ଼ ଅନୁଷ୍ଠାନ, ମାଟି ଦୀପ ଜାଳିବାର ନିଜର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଘରର ମନ୍ଦିରରେ କିମ୍ବା ଦ୍ୱାର ପାଖରେ ଯେତେବେଳେ ଏହାକୁ ଜଳାଯାଏ, ତେବେ ଏପରି ଲାଗେ ସତେ ଯେପରି ମାତା ଲକ୍ଷ୍ମୀ ନିଜେ ଆପଣଙ୍କ ଅଗଣାରେ ପ୍ରବେଶ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ, ଯେତେବେଳେ ଏହି ଦୀପ ମନ୍ଦିରରେ ରଖାଯାଏ, ତେବେ ଏହାର ନିୟମ ବଦଳିଯାଏ। ମାଟି ଦୀପ ଥରେ ଜାଳିବା ପରେ ପୁନର୍ବାର ମନ୍ଦିରରେ ରଖିବା ଉଚିତ ନୁହେଁ। ପ୍ରତିଥର ନୂଆ ମାଟିର ଦୀପ ବ୍ୟବହାର କରିବା ହିଁ ଶୁଭ ବୋଲି ବିବେଚନା କରାଯାଏ। ଏପରି କରିବା ଦ୍ୱାରା ବାସ୍ତୁ ଦୋଷ ଦୂର ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବଜାୟ ରହିଥାଏ। ଆପଣ ଦେଖୁଥିବେ ଯେ ଲୋକମାନେ ପିତ୍ତଳ କିମ୍ବା ତମ୍ବାର ଦୀପ ବ୍ୟବହାର କରନ୍ତି। ଏଗୁଡ଼ିକ କେବଳ ସୁନ୍ଦର ନୁହନ୍ତି, ବରଂ ଏହାର ଧାର୍ମିକ ମହତ୍ତ୍ୱ ଅତ୍ୟନ୍ତ ଗଭୀର। କିନ୍ତୁ ଦର୍ଶକ ବନ୍ଧୁ, ଏଗୁଡ଼ିକୁ କେବଳ ଜଳାଇବା ଯଥେଷ୍ଟ ନୁହେଁ, ଏହାର ଶୁଦ୍ଧି ମଧ୍ୟ ସେତିକି ଜରୁରୀ ଅଟେ। ଏଗୁଡ଼ିକୁ ପ୍ରତି ଧ୍ୟାନ ଦେବା ନିହାତି ଦରକାର। ବିଶେଷ କରି ଗଙ୍ଗା ଜଳରେ ସଫା କରିବା ଉଚିତ। ଗଙ୍ଗା ଜଳରେ ଧୋଇବା ଦ୍ୱାରା ଦୀପ ପବିତ୍ର ହୋଇଯାଏ ଏବଂ ଘରର ଚାରିଆଡ଼େ ସକାରାତ୍ମକ ଶକ୍ତି ବ୍ୟାପି ଯାଇଥାଏ। ଯଦି ଆପଣ ସପ୍ତାହରେ କେବଳ ଥରେ ବା ଦୁଇଥର ଏଗୁଡ଼ିକୁ ସଫା କରୁଛନ୍ତି, ତେବେ ଏହା ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ହୋଇପାରେ ନାହିଁ। ତେଣୁ ଏହାକୁ ନିଜର ଦୈନନ୍ଦିନ ଅଭ୍ୟାସରେ ପରିଣତ କରନ୍ତୁ। ଆଉ ଏବେ ଆସିବା ଘରର ମନ୍ଦିରର ଘଣ୍ଟି ଉପରକୁ। ପିତ୍ତଳ ଘଣ୍ଟିର ଧ୍ୱନି ଏପରି ହୋଇଥାଏ, ଯାହା ପରିବେଶର ନକାରାତ୍ମକ ଶକ୍ତିକୁ ତୁରନ୍ତ ଦୂର କରିଦେଇଥାଏ ଏବଂ ସକାରାତ୍ମକତାର ପ୍ରଭାବକୁ ବଢ଼ାଇ ଦେଇଥାଏ। ଏହାକୁ କଦାପି ଦକ୍ଷିଣ ଦିଗରେ ରଖନ୍ତୁ ନାହିଁ। ଏହାକୁ ଅଶୁଭ ବୋଲି ବିବେଚନା କରାଯାଏ। ଘଣ୍ଟିକୁ ସର୍ବଦା ପୂଜା ସ୍ଥାନ ପାଖରେ କିମ୍ବା ମନ୍ଦିରର ପ୍ରବେଶ ଦ୍ୱାରରେ ରଖନ୍ତୁ। ସବୁଠାରୁ ଶୁଭ ଘଣ୍ଟି ସେହିଟା ହୋଇଥାଏ, ଯାହା ଉପରେ ଗରୁଡ଼ଙ୍କ ଚିତ୍ର ଖୋଦା ହୋଇଥାଏ। ଏହାକୁ ଗରୁଡ଼ ଘଣ୍ଟି କୁହାଯାଏ ଏବଂ ଏହାକୁ ଅତ୍ୟନ୍ତ ପବିତ୍ର ଓ ଫଳଦାୟକ ବୋଲି ମନାଯାଏ। ଏବେ ପ୍ରଶ୍ନ ଉଠୁଛି, ଘଣ୍ଟି କେତେଥର ବଜାଇବା ଉଚିତ? ଭୋଗ ଲଗାଇବା ସମୟରେ ଘଣ୍ଟିକୁ 5 ଥର ବଜାନ୍ତୁ। ଏପରି କରିବା ଦ୍ୱାରା ଭଗବାନ ଭୋଗକୁ ଶୀଘ୍ର ଗ୍ରହଣ କରିଥାନ୍ତି। ପୂଜା ସମୟରେ ଘଣ୍ଟିକୁ ଜୋରରେ କିମ୍ବା ଲଗାତାର ବଜାଇବା ଉଚିତ ନୁହେଁ। କେବଳ 3 ଥର ବଜାଇବା ହିଁ ଉଚିତ। ଘଣ୍ଟିକୁ ସର୍ବଦା ଡାହାଣ ହାତରେ ବଜାନ୍ତୁ ଏବଂ ଏହାର ମୁଖ୍ୟ ପୂଜା ସ୍ଥଳ ଆଡ଼କୁ ରହିବା ଉଚିତ। ମନେ ରଖନ୍ତୁ, ଘଣ୍ଟିକୁ କେବଳ ସକାଳର ପୂଜାରେ ହିଁ ବଜାଇବା ଶୁଭ ବୋଲି ବିବେଚନା କରାଯାଇଥାଏ। ସନ୍ଧ୍ୟା ପୂଜାରେ ଘଣ୍ଟି ବଜାଇବାରୁ ବିରତ ରହିବା ନିହାତି ଆବଶ୍ୟକ, କାରଣ ଶାସ୍ତ୍ରରେ ଏହାକୁ ଉଚିତ ବୋଲି ମନାଯାଇ ନାହିଁ। ଏହି ନିୟମ ଗୁଡ଼ିକର ପାଳନ କରିବା ଦ୍ୱାରା ଆପଣଙ୍କ ପୂଜା ପାଠ ଅନେକ ଗୁଣ ଅଧିକ ଫଳଦାୟକ ଏବଂ ପ୍ରଭାବଶାଳୀ ମଧ୍ୟ ହୋଇଥାଏ। ଏହି କଥାଗୁଡ଼ିକ ଛୋଟ ଲାଗିପାରେ, କିନ୍ତୁ ଆପଣଙ୍କ ଭାଗ୍ୟ ଉପରେ ଏହାର ଗଭୀର ପ୍ରଭାବ ପକାଇଥାଏ। ଆଉ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକୁ ପ୍ରାୟତଃ ଲୋକେ ଅଣଦେଖା କରିଦିଅନ୍ତି। ଯେତେବେଳେ ଆପଣ କୌଣସି ମନ୍ଦିରକୁ ଯାଆନ୍ତି, ବିଶେଷ କରି ଘର ବାହାରେ ଥିବା ମନ୍ଦିରକୁ, ତେବେ ମନ୍ଦିରରେ ପ୍ରବେଶ କରିବା ସମୟରେ ହିଁ ଘଣ୍ଟି ବଜାନ୍ତୁ। ମନ୍ଦିରରୁ ବାହାରିବା ସମୟରେ ଘଣ୍ଟି ବଜାଇବାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ଆପଣ ଘଣ୍ଟି ବଜାନ୍ତି, ତେବେ ଏହା କେବଳ ଏକ ଶବ୍ଦ ହୋଇନଥାଏ, ଏହା ଭଗବାନଙ୍କୁ ଦିଆଯାଇଥିବା ଏକ ସଂକେତ ହୋଇଥାଏ। ହେ ପ୍ରଭୁ, ମୁଁ ଆପଣଙ୍କ ଦ୍ୱାରରେ ଆସି ପହଞ୍ଚିଛି। ମୁଁ ଆପଣଙ୍କ ଶରଣାଗତ। ଥରେ ଘଣ୍ଟି ବଜାଇବାର ଅର୍ଥ ହେଉଛି ଯେ ଆପଣ ଭଗବାନଙ୍କ ଦରବାରରେ ପ୍ରବେଶ କରିଛନ୍ତି ଏବଂ ପୂଜା ଆରମ୍ଭ କରୁଛନ୍ତି। ଏହି ଅର୍ଥ ହେଉଛି ଯେ ଆପଣ ନିଜର ପ୍ରାର୍ଥନା, ନିଜ ମନର କଥା ସିଧାସଳଖ ଭଗବାନଙ୍କ ସମ୍ମୁଖରେ ରଖୁଛନ୍ତି। ଏବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏପରି କିଛି କଥା କହିବାକୁ ଯାଉଛୁ ଯାହା ହୁଏତ ଆପଣଙ୍କୁ କେହି କହିନଥିବେ। ତେଣୁ ଏହି କଥାଗୁଡ଼ିକୁ ଧ୍ୟାନର ସହ ଶୁଣନ୍ତୁ, କାରଣ ଏହା ଆପଣଙ୍କ ପୂଜା ପାଠକୁ ଆହୁରି ଅଧିକ ଫଳଦାୟକ କରିପାରେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ବୋଲି ଲେଖି ନାହାନ୍ତି, ତେବେ ନିଶ୍ଚୟ ଲେଖିଦିଅନ୍ତୁ। ଆପଣଙ୍କର ଏହି ଶବ୍ଦ ଆମକୁ ଆଶୀର୍ବାଦ ପରି ଲାଗେ ଏବଂ ଯେତେବେଳେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତି, ତେବେ ଆମର ମନୋବଳ ବଢ଼ିଥାଏ। ଏହି ଉତ୍ସାହ ଆମକୁ ଆପଣଙ୍କ ପାଇଁ ଆହୁରି ଅଧିକ ମୂଲ୍ୟବାନ ଏବଂ ଆଧ୍ୟାତ୍ମିକ ସୂଚନା ଆଣିବାକୁ ପ୍ରେରଣା ଦେଇଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ପୂଜା ମନ୍ଦିରର କିଛି ଆବଶ୍ୟକୀୟ ନିୟମ ବିଷୟରେ। ପୂଜା କରିବା ସମୟରେ ଆପଣଙ୍କ ମୁହଁ ସର୍ବଦା ପୂର୍ବ ଦିଗ ଆଡ଼କୁ ରହିବା ଉଚିତ। ଏହି ଦିଗକୁ ସବୁଠାରୁ ଶୁଭ ବୋଲି ଧରାଯାଏ, କାରଣ ଏଠାରୁ ସୂର୍ଯ୍ୟଙ୍କର ପ୍ରଥମ କିରଣ ଆସିଥାଏ, ଯାହା ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ ହୋଇଥାଏ। ପଶ୍ଚିମ ଦିଗ ଆଡ଼କୁ ମୁହଁ କରି ମଧ୍ୟ ପୂଜା କରାଯାଇପାରିବ, କିନ୍ତୁ ପୂର୍ବ ଦିଗର ଲାଭ ଅନେକ ଗୁଣ ଅଧିକ ଅଟେ। ଘରର ସିଡ଼ି ପାଖରେ ପୂଜା ଘର ତିଆରି କରିବା ଅଶୁଭ ବୋଲି ବିବେଚନା କରାଯାଏ, କାରଣ ସେଠାରେ ନକାରାତ୍ମକ ଶକ୍ତିର ପ୍ରଭାବ ଅଧିକ ଥାଏ। ଭଗବାନଙ୍କ ଆସନ ସର୍ବଦା ଆପଣଙ୍କ ଆସନଠାରୁ ଉଚ୍ଚ ରହିବା ଉଚିତ। କମ୍ ସେ କମ୍ କିଛି ଇଞ୍ଚ ଉଚ୍ଚରେ ଭଗବାନଙ୍କ ମୂର୍ତ୍ତିକୁ ରଖନ୍ତୁ। ସିଧା ଭୂମି ତଳେ ରଖିବା ଅଶୁଭ ବୋଲି ଧରାଯାଏ। ଉଚ୍ଚ ଆସନ ପୂଜା ସ୍ଥଳରେ ସକାରାତ୍ମକତା ଏବଂ ଉର୍ଜାବାନ ପରିବେଶ ବଜାୟ ରଖିଥାଏ। ପୂଜା କରିବା ସମୟରେ ସର୍ବଦା ଚଟେଇ କିମ୍ବା ଆସନ ଉପରେ ବସନ୍ତୁ। ଏହା କେବଳ ଆରାମଦାୟକ ନୁହେଁ, ବରଂ ଧ୍ୟାନ ଏବଂ ଶ୍ରଦ୍ଧାକୁ ମଧ୍ୟ ସ୍ଥିର ରଖିଥାଏ। ଧ୍ୟାନ ରଖନ୍ତୁ ଯେ ଆପଣଙ୍କ ଆସନ ଭଗବାନଙ୍କ ଆସନଠାରୁ ଉଚ୍ଚ ଯେପରି ନ ହୁଏ। ଏହାଦ୍ୱାରା ଭଗବାନଙ୍କ ପ୍ରତି ଆଦର ଏବଂ ବିନମ୍ରତା ବଜାୟ ରହିଥାଏ। ଭକ୍ତଗଣ, ପରବର୍ତ୍ତୀ କଥାଟି ବହୁତ ଜରୁରୀ। ପୂଜା ଘରେ କେବେ ମଧ୍ୟ ପଚା କିମ୍ବା ଶୁଖିଲା ଫୁଲ ରଖନ୍ତୁ ନାହିଁ। ଶୁଖିଲା ଫୁଲ ପୂଜାରେ ଅଶୁଭ ବୋଲି ଧରାଯାଏ, କାରଣ ସେଗୁଡ଼ିକ ନକାରାତ୍ମକ ଶକ୍ତିକୁ ବଢ଼ାଇ ଦେଇଥାଏ। ସର୍ବଦା ସତେଜ, ସୁଗନ୍ଧିତ ଏବଂ ଫୁଟିଥିବା ଫୁଲ ହିଁ ଭଗବାନଙ୍କୁ ଅର୍ପଣ କରନ୍ତୁ। ଯେତେବେଳେ ଫୁଲ ଶୁଖିଯାଏ କିମ୍ବା କଳା ପଡ଼ିଯାଏ, ତେବେ ସେଗୁଡ଼ିକୁ ସମ୍ମାନର ସହ ମାଟିରେ ପୋତି ଦିଅନ୍ତୁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ଆପଣଙ୍କ ଘରେ ପବିତ୍ରତା ବଜାୟ ରହିଥାଏ। ଦର୍ଶକ ବନ୍ଧୁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିୟମ ହେଉଛି, ଆପଣ ଯେଉଁ ଘରେ ଶୋଇଥାନ୍ତି ସେହି ଘରେ ମନ୍ଦିର ତିଆରି କରିବା ଉଚିତ ନୁହେଁ। ଯଦି ପରିସ୍ଥିତି କାରଣରୁ ଆପଣଙ୍କୁ ନିଜ ଶୋଇବା ଘରେ ହିଁ ମନ୍ଦିର ରଖିବାକୁ ପଡ଼େ, ତେବେ ରାତିରେ ମନ୍ଦିରକୁ ଘୋଡ଼ାଇ ଦିଅନ୍ତୁ କିମ୍ବା ତା ଉପରେ ପରଦା ପକାଇ ଦିଅନ୍ତୁ। ଏହାଦ୍ୱାରା ରାତି ସମୟରେ ମନ୍ଦିରରୁ ବାହାରୁଥିବା ଶକ୍ତି ଆପଣଙ୍କ ବିଶ୍ରାମକୁ ପ୍ରଭାବିତ କରିବ ନାହିଁ। ଏପରି କରିବା ଦ୍ୱାରା ଘରେ ଶାନ୍ତି ଏବଂ ଆପଣଙ୍କ ପୂଜାର ଏକାଗ୍ରତା ବଜାୟ ରହିଥାଏ। ବର୍ତ୍ତମାନ ଆଉ ଏକ ବିଶେଷ କଥା। ଦର୍ଶକ ବନ୍ଧୁ, କେବେ ମଧ୍ୟ କଳା ପୋଷାକ ପିନ୍ଧି ପୂଜା କରନ୍ତୁ ନାହିଁ। ସନାତନ ପରମ୍ପରାରେ ବିଶ୍ୱାସ କରାଯାଏ ଯେ କଳା ବସ୍ତ୍ର ମନରେ ଭାରୀପଣ ଏବଂ ନକାରାତ୍ମକ ଭାବନା ଆଣିଥାଏ, ଯାହା ପୂଜାର ଶକ୍ତିକୁ ଦୁର୍ବଳ କରିଦେଇଥାଏ। ସର୍ବଦା ଶୁଭ ଏବଂ ହାଲୁକା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ, ଯାହାଦ୍ୱାରା ମନରେ ଶାନ୍ତି, ପବିତ୍ରତା ଏବଂ ସକାରାତ୍ମକତା ବଜାୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ଘରର ପୂଜା ମନ୍ଦିରରେ କେଉଁ ସବୁ ଜିନିଷ ରଖିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, କୌଣସି ବି ଦେବୀ ଦେବତାଙ୍କର ଗୋଟିଏ ହିଁ ଫଟୋ ବା ମୂର୍ତ୍ତି ରଖନ୍ତୁ। ଏକାଧିକ ଫଟୋ ଶକ୍ତିର ସନ୍ତୁଳନକୁ ବିଗାଡ଼ି ଦେଇପାରେ ଏବଂ ପୂଜାର ପ୍ରଭାବକୁ କମ୍ କରିଦେଇପାରେ। ଗୋଟିଏ ହିଁ ରୂପକୁ ସ୍ଥାନ ଦିଅନ୍ତୁ, ଯାହାଦ୍ୱାରା ଭଗବାନଙ୍କ ଶକ୍ତି ସମ୍ପୂର୍ଣ୍ଣ ମନ ସହିତ ଆପଣଙ୍କ ଜୀବନରେ ପ୍ରଭାବିତ ହେବ। ଘରେ ଶିବଲିଙ୍ଗ ରଖିବା ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ, କିନ୍ତୁ ଏହାକୁ ଠିକ୍ ଦିଗରେ ରଖନ୍ତୁ। ସର୍ବଦା ଉତ୍ତର ବା ପୂର୍ବ ଦିଗରେ ରଖନ୍ତୁ ଏବଂ କେବଳ ପରିଷ୍କାର ସ୍ଥାନରେ ହିଁ ସ୍ଥାପନା କରନ୍ତୁ। ଏହାକୁ କେବେ ବି କୋଳାହଳପୂର୍ଣ୍ଣ ବା ଅପରିଷ୍କାର ସ୍ଥାନରେ ରଖନ୍ତୁ ନାହିଁ। ଭଗବାନଙ୍କର ଭଙ୍ଗା ମୂର୍ତ୍ତି କିମ୍ବା ଚିରା ଫଟୋକୁ ପୂଜା ସ୍ଥାନରୁ ତୁରନ୍ତ ହଟାଇ ଦିଅନ୍ତୁ। ଭଙ୍ଗା ମୂର୍ତ୍ତି ପବିତ୍ରତାକୁ କମ୍ କରିଥାଏ ଏବଂ ସକାରାତ୍ମକ ଶକ୍ତିର ପ୍ରବାହରେ ବାଧା ସୃଷ୍ଟି କରିଥାଏ। ଏହାକୁ ଶାସ୍ତ୍ରସମ୍ମତ ଉପାୟରେ ବିସର୍ଜନ କରନ୍ତୁ। ଶଙ୍ଖ ହେଉଛି ଭଗବାନଙ୍କ କୃପାର ପ୍ରତୀକ। ଗୋମତୀ ଚକ୍ର ଦ୍ୱାରା ଘରକୁ ସମୃଦ୍ଧି ଆସିଥାଏ ଏବଂ ଜଳ ଦ୍ୱାରା ପରିବେଶ ଶୁଦ୍ଧ ହୋଇଥାଏ। ପ୍ରତିଦିନ ଜଳକୁ ବଦଳାନ୍ତୁ ଏବଂ ଏହି ପବିତ୍ର ବସ୍ତୁଗୁଡ଼ିକୁ ସର୍ବଦା ସଫା ରଖନ୍ତୁ। ପ୍ରତିଦିନ ପୂଜା ସ୍ଥାନକୁ ସଫା କରନ୍ତୁ। ଅପରିଷ୍କାର ପରିବେଶରୁ ନକାରାତ୍ମକ ଶକ୍ତି ଆସିଥାଏ ଏବଂ ଧ୍ୟାନ ଭଙ୍ଗ ହୋଇଥାଏ। ସ୍ଥାନଟିକୁ ସୁନ୍ଦର ଓ ସୁବ୍ୟବସ୍ଥିତ ଏବଂ ସୁଗନ୍ଧିତ ରଖନ୍ତୁ, ଯାହାଦ୍ୱାରା ମନ ସହଜରେ ଭଗବାନଙ୍କ କଥାରେ ଲାଗିପାରେ। ଭକ୍ତଗଣ, ଆସନ୍ତୁ ଏବେ ଜାଣିବା ଆମ ଘରର ପୂଜା ମନ୍ଦିର ସହିତ ଜଡ଼ିତ କିଛି ଏପରି ନିୟମ, ଯାହାକୁ ମାନିବା ନିହାତି ଜରୁରୀ। ସର୍ବପ୍ରଥମେ ପୂଜା ସ୍ଥାନ ସର୍ବଦା ଘରର ଶାନ୍ତ ଏବଂ ପବିତ୍ର କୋଣରେ ରହିବା ଉଚିତ। ଯଦି ତାହା ଉତ୍ତର ପୂର୍ବ ଦିଗରେ ଥାଏ, ତେବେ ତାହା ସର୍ବୋତ୍ତମ ଅଟେ। ଏହି ଦିଗ ଘରେ ସକାରାତ୍ମକ ଶକ୍ତିର ସଞ୍ଚାର କରିଥାଏ ଏବଂ ଆପଣଙ୍କ ପୂଜାକୁ ଅଧିକ ପ୍ରଭାବଶାଳୀ କରିଥାଏ। ଧ୍ୟାନ ରଖିବେ ଯେ ପୂଜା ସ୍ଥାନ କେବେ ବି ଶୋଇବା ଘର କିମ୍ବା ରୋଷେଇ ଘର ପାଖରେ ନଥିବ। ଏହି ସ୍ଥାନଗୁଡ଼ିକ ଦୈନନ୍ଦିନ କାର୍ଯ୍ୟ ଏବଂ କୋଳାହଳରେ ପରିପୂର୍ଣ୍ଣ ରହିଥାଏ, ଯେଉଁଠାରେ ନକାରାତ୍ମକ ଶକ୍ତି ମଧ୍ୟ ସୃଷ୍ଟି ହୋଇପାରେ। ମନ୍ଦିରର ଆଖପାଖର ପରିବେଶ ସର୍ବଦା ପରିଷ୍କାର ପରିଚ୍ଛନ୍ନ ଏବଂ ସୁବ୍ୟବସ୍ଥିତ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ମନ ପୂଜାରେ ଏକାଗ୍ର ହୋଇପାରିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଦୀପ ଏବଂ ସେଥିସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ନିୟମ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଦୀପ ଜାଳିବା କେବଳ ଏକ ପରମ୍ପରା ନୁହେଁ, ବରଂ ଏହା ଭଗବାନଙ୍କ ଆଶୀର୍ବାଦ ଏବଂ କୃପାର ଆଲୋକ ଅଟେ, ଯାହା ଆପଣଙ୍କ ଘର ଏବଂ ଜୀବନକୁ ଆଲୋକିତ କରିଦେଇଥାଏ। ଦୀପକୁ ସର୍ବଦା ଭଗବାନଙ୍କ ମୂର୍ତ୍ତି ସାମ୍ନାରେ ରଖନ୍ତୁ, ଯାହାଦ୍ୱାରା ଏହାର ଆଲୋକ ସିଧାସଳଖ ଭଗବାନଙ୍କ ପାଖରେ ପହଞ୍ଚିବ ଏବଂ ଆପଣଙ୍କ ପୂଜା ସ୍ଥଳକୁ ପବିତ୍ରତାର ଭରିଦେବ। ମନେ ରଖନ୍ତୁ, ଭଙ୍ଗା ଦୀପ କେବେ ବି ଜଳାନ୍ତୁ ନାହିଁ ଏବଂ ପୂଜା ସମୟରେ ଏକ ସାଥିରେ ଦୁଇଟି ଦୀପ, ବିଶେଷ କରି ତେଲ ଏବଂ ଘିଅ ଦୀପ ଏକାଠି ଜଳାନ୍ତୁ ନାହିଁ, କାରଣ ଉଭୟର ଶକ୍ତି ଅଲଗା ଅଲଗା ହୋଇଥାଏ ଏବଂ ଭୁଲ ଉପାୟରେ ଜଳାଇବା ଦ୍ୱାରା ପୂଜାର ଶକ୍ତି କମିଯାଇପାରେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘିଅ ଦୀପ ବାମ ପାର୍ଶ୍ୱରେ ଏବଂ ତେଲ ଦୀପ ଡାହାଣ ପାର୍ଶ୍ୱରେ ରଖିବା ଶୁଭ ହୋଇଥାଏ।
କିନ୍ତୁ ଧ୍ୟାନ ରଖନ୍ତୁ, ଦୀପ କେବେ ବି ପଶ୍ଚିମ ଦିଗରେ ରଖନ୍ତୁ ନାହିଁ। ଦୀପ ପାଇଁ ଉତ୍ତର କିମ୍ବା ପୂର୍ବ ଦିଗ ସବୁଠାରୁ ଭଲ ହୋଇଥାଏ ବିବେଚନା କରାଯାଏ। ଏହା ସହିତ ସଳିତାର ମୁହଁ ମଧ୍ୟ ସର୍ବଦା ଏହି ଦିଗଗୁଡ଼ିକୁ ଆଡ଼କୁ ରହିବା ଉଚିତ, ଯାହାଦ୍ୱାରା ସକାରାତ୍ମକ ଶକ୍ତିର ପ୍ରବାହ ଆହୁରି ବଢ଼ିପାରେ। ଘିଅ ଦୀପରେ ତୁଳା ସଳିତା ଏବଂ ତେଲ ଦୀପରେ ଲାଲ କପଡ଼ାର ସଳିତା ବ୍ୟବହାର କରନ୍ତୁ। ତୁଳା ସଳିତାରୁ ଆଲୋକ ସ୍ଥିର ଏବଂ ଶୁଦ୍ଧ ହୋଇଥାଏ। ଅନ୍ୟପକ୍ଷରେ ଲାଲ ମଲ୍ଲି ସଳିତା ଦ୍ୱାରା ପରିବେଶରେ ଶୁଭ ଶକ୍ତିର ସଞ୍ଚାର ହୋଇଥାଏ। ନବରାତ୍ରି କିମ୍ବା ବିଶେଷ ଅବସରରେ ମା ଦୁର୍ଗା ଏବଂ ମା ଲକ୍ଷ୍ମୀଙ୍କ ସାମ୍ନାରେ ଗୋଲ ସଳିତାର ଦୀପ ଜଳାନ୍ତୁ ନାହିଁ, କାରଣ ଏହାକୁ ଅଶୁଭ ବୋଲି ବିବେଚନା କରାଯାଏ। ଆଉ ଗୋଟିଏ ନିୟମ ମନେ ରଖନ୍ତୁ, ଘିଅ ଦୀପ ଜଳାଇବାର ତୁରନ୍ତ ପରେ ତେଲ ଦୀପ ଜଳାନ୍ତୁ ନାହିଁ। ଏହି ଛୋଟ ଛୋଟ ନିୟମର ପାଳନ କେବଳ ଆପଣଙ୍କ ଘରେ ଶାନ୍ତି ଏବଂ ସମୃଦ୍ଧି ବଜାୟ ରଖିବ ନାହିଁ, ବରଂ ଆପଣଙ୍କ ପୂଜାକୁ ମଧ୍ୟ ଅଧିକ ଫଳଦାୟକ କରିବ। ବର୍ତ୍ତମାନ ଷଷ୍ଠ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଦୀପ ସର୍ବଦା ସେହି ସମୟରେ ଜଳାଇବା ଉଚିତ, ଯେତେବେଳେ ଭଗବାନ ଜାଗ୍ରତ ଥାଆନ୍ତି, ଯେପରିକି ସକାଳର ଶାନ୍ତ ଏବଂ ପବିତ୍ର ସମୟରେ, ଯେତେବେଳେ ସୂର୍ଯ୍ୟଙ୍କ ପ୍ରଥମ କିରଣ ପୃଥିବୀକୁ ସ୍ପର୍ଶ କରେ, ସେହି ସମୟରେ ପୂଜା କରି ଦୀପ ଜଳାନ୍ତୁ। ପୁଣି ସନ୍ଧ୍ୟାରେ ଆରତି ସମୟରେ, ଯେତେବେଳେ ଦିନର କ୍ଳାନ୍ତି ଦୂର ହେଉଥାଏ ଏବଂ ପରିବେଶ ଶାନ୍ତ ହେଉଥାଏ, ସେହି ସମୟରେ ଦୀପ ପରିବେଶକୁ ଆହୁରି ପବିତ୍ର କରିଦେଇଥାଏ। ଏହି ଦୁଇଟି ସମୟ କେବଳ ପୂଜା ପାଇଁ ନୁହେଁ, ବରଂ ଧାର୍ମିକ ଧ୍ୟାନ ଏବଂ ଆଧ୍ୟାତ୍ମିକ ଶକ୍ତି ଅନୁଭବ କରିବା ପାଇଁ ମଧ୍ୟ ସର୍ବଶ୍ରେଷ୍ଠ ହୋଇଥାଏ। ଏହି ମୂର୍ତ୍ତିଗୁଡ଼ିକରେ ଦୀପ ଜଳାଇବା ଦ୍ୱାରା ଘରେ ସକାରାତ୍ମକ ଶକ୍ତିର ପ୍ରବାହ ବଢ଼ିଥାଏ ଏବଂ ଆପଣଙ୍କ ମନ ମଧ୍ୟ ନିର୍ମଳ ହୋଇଯାଇଥାଏ। ସପ୍ତମ କଥା, ଭକ୍ତଗଣ, ଦୀପ ଜଳାଇବା କେବଳ ଧାର୍ମିକ ନିୟମ ନୁହେଁ, ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏହାର ଗଭୀର ମହତ୍ତ୍ୱ ବର୍ଣ୍ଣନା କରାଯାଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲ୍ ସୋନା ରିତୁ ଲାଇଫଷ୍ଟାଇଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ତାହା ସହ କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖନ୍ତୁ।